ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ସମ୍ପର୍କିତ ଖବରରୁ। ଯେତେବେଳେ ସାରା ବିଶ୍ୱରେ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଛି, ଇରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମ୍‌ଲା କରାଯାଇଛି। ବିଭିନ୍ନ ତୈଳ ଡିପୋ ଉପରେ ଇସ୍ରାଏଲ କରିଛି ଦର୍ଶକ ବନ୍ଧୁ ଏୟାରଷ୍ଟ୍ରାଇକ୍। ଶାହାରାନ ତୈଳ ଡିପୋ ଉପରେ ଭୟଙ୍କର ହମ୍‌ଲା ହୋଇଛି। ଉତ୍ତର ପଶ୍ଚିମ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ଆକ୍ରମଣ କରିବା ନେଇ ଇସ୍ରାଏଲ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଆକ୍ରମଣରେ କୁହାଯାଉଛି ପ୍ରବଳ କ୍ଷୟକ୍ଷତି ହୋଇଛି। ତୈଳ ଡିପୋରୁ ନିଆଁ ଧୂଆଁ କେମିତି ବାହାରୁଛି ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇସ୍ରାଏଲ ସେନା ଦାବି କରିଛନ୍ତି କି ସେମାନେ ଶାହାରାନ ତୈଳ ଡିପୋ ଉପରେ ଆଟାକ୍ କରିଛନ୍ତି। ଏ ଆଟାକ୍ ସାଧାରଣ ଆଟାକ୍ ନୁହେଁ, ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି ଏବଂ ଯାହାର ପ୍ରଭାବ ବହୁ ଦୂର ପର୍ଯ୍ୟନ୍ତ, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଏବଂ ଇରାନକୁ ବଡ଼ ଝଟକା ଦେଇଛି ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ତେଲ ଡିପୋକୁ ନେଇ ବଡ଼ ୱାର୍ଣ୍ଣିଂ, ହୁତୁ ହୁତୁ ହୋଇ ଜଳୁଛି ବଡ଼ ବଡ଼ ଡିପୋ। ଇରାନ ଅର୍ଥନୀତିକୁ, ଇରାନକୁ ପ୍ରଭାବିତ କରିବାକୁ, ଦୋହଲାଇବାକୁ ଏଭଳି ଗୋଟେ ଷ୍ଟ୍ରାଟେଜି। ତେଲ ଡିପୋକୁ ଟାର୍ଗେଟ କଲେ କ'ଣ ବର୍ତ୍ତମାନ ଇରାନ କରିବ? କାହିଁକି ନା ଇରାନର ଅର୍ଥନୀତି ତେଲ ଉପରେ ଡିପେଣ୍ଡେଣ୍ଟ ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି, ତେଲ ଡିପୋକୁ ଟାର୍ଗେଟ କରି ଇସ୍ରାଏଲ ଇଏ ଗୋଟେ ବଡ଼ ୱାର୍ଣ୍ଣିଂ ଦେଇଛି କି ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରୁ ଏବଂ ଆତ୍ମସମର୍ପଣ କରୁ, ଯାହା ମଧ୍ୟ ଆମେରିକା ରାଷ୍ଟ୍ରପତି କହିଛନ୍ତି। କିନ୍ତୁ ବଡ଼ କଥା, ତେଲ ଡିପୋକୁ ଟାର୍ଗେଟ ପରେ କ'ଣ କରିବ ବର୍ତ୍ତମାନ ଇରାନ? କାହିଁକି ନା ଇରାନର ଅର୍ଥନୀତି ଦୋହଲାଇବାକୁ ଏବଂ ବଡ଼ ଚେତାବନୀ ଦେଇଥିଲା ଇସ୍ରାଏଲ ଏବଂ ତାହା ମଧ୍ୟ କରୁଛି ଏବଂ ଇରାନ ପାଇଁ ଗୋଟେ ବଡ଼ ସଙ୍କଟ ଯେତେବେଳେ ତେଲ ଡିପୋ ଉପରେ ଟାର୍ଗେଟ କରିବା ଏବଂ ଇରାନର ଅର୍ଥନୀତିକୁ ଦୋହଲାଇବାକୁ କୁହାଯାଉଛି। ତୈଳ ବିଶୋଧନାଗାର ଉପରେ ଏଭଳି ଏୟାରଷ୍ଟ୍ରାଇକ୍ କରିଛି ଏବଂ ଶାହାରାନ ତୈଳ ଡିପୋ କଥା କହିବା, ଇରାନର ଯେଉଁ ପ୍ରମୁଖ ଡିପୋ ରହିଛି, ବିଶ୍ୱର ଯେଉଁ ବଡ଼ ବଡ଼ ତୈଳ ଡିପୋ ରହିଛି, ଶାହାରାନ ତୈଳ ଡିପୋ ହେଉଛି ଏକ ବଡ଼ ଅନ୍ୟତମ ଡିପୋ ଏବଂ ଏ ଡିପୋକୁ ଟାର୍ଗେଟ କରିବା ଅର୍ଥ ଇରାନର ମେରୁଦଣ୍ଡ ଉପରେ ପ୍ରହାର କରିବା। ଏହାର ଅର୍ଥ ହେଉଛି କି ଇରାନର ଅର୍ଥନୀତିକୁ ଭୁଷୁଡ଼ି ଦେବା। ଏହାର ଅର୍ଥ ହେଉଛି କି ଇରାନର ଅର୍ଥନୀତିକୁ କୋଉଭଳି ପ୍ରଭାବିତ କରିବା। ସେଥିପାଇଁ ଇସ୍ରାଏଲ ଏଇଭଳି ଭାବରେ ଆକ୍ରମଣ କରୁଛି ବୋଲି ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ, ବ୍ଲାଷ୍ଟ ଶୁଣିବାକୁ ମିଳିଛି। ଇରାନକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି, ଇରାନର ଅର୍ଥନୀତି ଉପରେ ବଡ଼ ପ୍ରହାର କରୁଛି ଏବଂ ଇରାନର ତୈଳ ପ୍ରତିଷ୍ଠାନ ଉପରେ ଆକ୍ରମଣ ଇରାନକୁ ନର୍କରେ ପରିଣତ କରିବାକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୂର୍ବରୁ ଚେତାବନୀ ଦେଇଥିଲେ ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ କରୁଛି। ବିଳମ୍ବିତ ରାତିରେ ଏହି ପ୍ରବଳ ବୋମା ମାଡ଼ ଫଳରେ ମଧ୍ୟପ୍ରାଚ୍ୟରେ ବଡ଼ ଧ୍ୱଂସ ଘଟାଇବା ସହିତ ଦର୍ଶକ ବନ୍ଧୁ, ଇଏ ସମଗ୍ର ବିଶ୍ୱକୁ ବର୍ତ୍ତମାନ ଚିନ୍ତା ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି, ଆମେ ପରିସ୍ଥିତିକୁ ନର୍କଠାରୁ ମଧ୍ୟ ଖରାପ କରିଦେବୁ। ଅର୍ଥାତ୍ ଇରାନର ମେରୁଦଣ୍ଡ ଉପରେ ପ୍ରହାର କରିଛି ଇସ୍ରାଏଲ। ଇରାନ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଦର୍ଶକ ବନ୍ଧୁ ଏକ ଅତ୍ୟନ୍ତ ଆମେ କହିପାରିବା ବିପଜ୍ଜନକ ସ୍ଥିତିରେ ପହଞ୍ଚିଲାଣି। ଉଭୟ ପକ୍ଷ ପରସ୍ପରର ଅର୍ଥନୀତି ମେରୁଦଣ୍ଡ ବୋଲି ବିବେଚନା କରାଯାଉଥିବା ତୈଳ ଘାଟିଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଏବଂ ବିଳମ୍ବିତ ରାତିରେ ଆରମ୍ଭ ହୋଇଥିବା ଏୟାରଷ୍ଟ୍ରାଇକ୍ ବା ପ୍ରବଳ ବୋମା ମାଡ଼ରେ ମଧ୍ୟପ୍ରାଚ୍ୟରେ ବଡ଼ ଧ୍ୱଂସ ଘଟାଇବା ସହିତ ସମଗ୍ର ବିଶ୍ୱର ଇଏ ଚିନ୍ତା ବଢ଼ାଇ ଦେଇଛି ଏବଂ ଯାହା ଟ୍ରମ୍ପ କହିଥିଲେ କି ଆମେ ପରିସ୍ଥିତିକୁ ନର୍କଠାରୁ ଖରାପ କରିଦେବୁ, ଏହି ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଇସ୍ରାଏଲ ଦାବି କରିଛି ଆମେ ଇରାନରେ ଏକ ବଡ଼ ବିଜୟର ନିକଟତର ହେଇଛୁ ଏ ତେଲ ଡିପୋ ଉପରେ ଆଟାକ୍ କରିକି ଏବଂ ଇରାନ ଇସ୍ରାଏଲ ପରସ୍ପରର ଗୁରୁତ୍ୱପୂର୍ଣ୍ଣ ତୈଳ ପ୍ରତିଷ୍ଠାନ, ସାମରିକ ଘାଟି ଉପରେ ଏକାଧିକ ଭୟଙ୍କର ଆକ୍ରମଣ କରିବା ଇଏ ଦେଖିବା କି ଗୋଟେ ବଡ଼ ସଂକେତ ଦେଉଛି ବୋଲି କୁହାଯାଇପାରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ଉପରେ ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଇରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମ୍‌ଲା କରିଛି ବର୍ତ୍ତମାନ ଇସ୍ରାଏଲ, ଦାବି ମଧ୍ୟ କରିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଉଦିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମୁଁ ଉଦିତ ଆପଣଙ୍କ ପାଖକୁ ଯାଉଛି, କିନ୍ତୁ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଆମେ ଦେଖୁଛୁ ଆକ୍ରମଣ ପ୍ରତି ଆକ୍ରମଣ, ମିସାଇଲ, ରକେଟ, ଡ୍ରୋନ୍ ଆକ୍ରମଣରେ ପୁରା ମଧ୍ୟପ୍ରାଚ୍ୟ ଥରିଲାଣି। ଦିନକୁ ଦିନ ଭୀଷଣ ରୂପ ନେଉଛି ମହାଯୁଦ୍ଧ ଏବଂ ସବୁଠାରୁ ବଡ଼ କଥା, ଇଏ ଇରାନର ମେରୁଦଣ୍ଡ କୁହାଯାଉଥିବା ଇରାନର ଅର୍ଥନୀତି ଉପରେ ପ୍ରହାର କରିବା ପଛରେ ଇସ୍ରାଏଲ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି?
ଦେଖନ୍ତୁ, ଯୁଦ୍ଧ ଭୀଷଣ ରୂପ କିଛି ନେଉନାହିଁ। ଯୁଦ୍ଧ ଇନଫ୍ୟାକ୍ଟ ଭୀଷଣ ରୂପ ନେଇ ସାରିଥିଲା ଏବଂ ବର୍ତ୍ତମାନ ସେଇ ଭୀଷଣ ରୂପ ଅବ୍ୟାହତ ରହିଛି। ଆଉ ଯଦି ଆପଣ ବର୍ତ୍ତମାନ ଦେଖିବେ ଯେ ଇସ୍ରାଏଲ ତରଫରୁ ଏବଂ ଆମେରିକା ତରଫରୁ ଯେତିକି ସଂଖ୍ୟାରେ ଆକ୍ରମଣ କରାଯାଉଥିଲା, ବର୍ତ୍ତମାନ ତାର ନମ୍ବର ଅଫ ମାନେ ପରିସଂଖ୍ୟାନ ଦୃଷ୍ଟିରୁ ସେଇ ଯୋଉ ନମ୍ବର ଅଫ ଆଟାକ୍ସ ବର୍ତ୍ତମାନ କମେଇ ଦିଆଯାଇଛି ଏବଂ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା କେବଳ ବର୍ତ୍ତମାନ ଟାର୍ଗେଟେଡ ମାନେ ପ୍ରପର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ହିଁ କରୁଛନ୍ତି। ଯୋଉ ଯୋଉ ପର୍ଟିକୁଲାର ଟାର୍ଗେଟ ଯୋଉଟା କି ସାମରିକ ଦୃଷ୍ଟିକୋଣରୁ କିମ୍ବା ଆର୍ଥିକ ଦୃଷ୍ଟିକୋଣରୁ ଯାହାର କିଛି ଷ୍ଟ୍ରାଟେଜିକ ମହତ୍ଵ ରହିଛି, ତାରି ଉପରେ ଆଟାକ୍ କରୁଛନ୍ତି। ତେଣୁ ଆମେ ଯଦି କାଲି ରାତିର ଆଉ ଆଜି ସକାଳର ଇନପୁଟକୁ ଲକ୍ଷ୍ୟ କରିବା, ସେଥିରୁ ଜଣାପଡୁଛି ଯେ ଇସ୍ରାଏଲ ବର୍ତ୍ତମାନ କେତେ ଗୁଡେ ଇରାନର ପର୍ଟିକୁଲାର ଷ୍ଟ୍ରାଟେଜିକ ଲୋକେସନ, ଯୋଉଠିକି ତାଙ୍କର ଅଏଲ ତାଙ୍କର ନିଜ ଦେଶର ବ୍ୟବହାର ପାଇଁ, ଇରାନ ତ ଏକ୍ସପୋର୍ଟ କିଛି କରିପାରୁନଥିଲା, ଇରାନର ନିଜର ବ୍ୟବହାର ପାଇଁ ଯୋଉ ଯୋଉ ଜାଗାରେ ତାଙ୍କର ତୈଳ ଡିପୋ ରହିଥିଲା, ବର୍ତ୍ତମାନ ତାରି ଉପରେ ଆଟାକ୍ କରୁଛି।
କିନ୍ତୁ କାହିଁକି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କାହିଁକି ତେଲ ଡିପୋକୁ ଟାର୍ଗେଟ କରୁଛି ଇସ୍ରାଏଲ? ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ନା ଆଭ୍ୟନ୍ତରୀଣ ଚାପ ସୃଷ୍ଟି କରିବା, ଗୋଟେ ପ୍ରେସର, ନା ସମର୍ଥକ ଯେଉଁମାନେ ରହିଛନ୍ତି ବିଦ୍ରୋହୀଙ୍କୁ ସହାୟତା ବନ୍ଦ କରିବା, ନା ଯେଉଁ କଥା ସରେଣ୍ଡର ନ କଲେ ଭୟଙ୍କର ପରିଣାମ ହେବ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଏହାର କିଛି ଆଧାର ରହିଥାଇପାରେ କି?
ଆଜ୍ଞା, ଆପଣଙ୍କ ପ୍ରଶ୍ନର ନୋ ମାର୍କସ ଫର ଗେସିଂ କି କଣ ପାଇଁ ଆଟାକ୍ କରୁଛି। ଦେଖନ୍ତୁ, ତୈଳ ହଉଛି ଯେକୌଣସି ଦେଶର ଅର୍ଥନୀତିର ଏବଂ ଦେଶକୁ ଆଗକୁ ଚଳେଇବା ପାଇଁ ସେଇଟା ହିଁ ମୁଖ୍ୟ। That is the fuel which runs the country. ତେଣୁ ଯେତେବେଳେ ଇଣ୍ଟରନାଲି ଇରାନର ତେଲ ଡିପୋକୁ ହିଁ ଆଟାକ୍ କରାହବ, ଯେତେବେଳେ ତାଙ୍କର ଗାଡ଼ି ମଟର ଚାଲିବା ବନ୍ଦ ହେଇଯିବ, ସେତେବେଳେ ଦେଶର ସମୁଦାୟ the running of the country becomes remains at stake. ତେଣୁ ଏଥିରେ କୌଣସି ବିଚିତ୍ରତା ନାହିଁ ବା ଏଥିରେ ଇରାନ ବା ଇସ୍ରାଏଲ କାହିଁକି ଏଭଳି ଆଟାକ୍ କରୁଛି, ଏଭଳି ମାନେ ଯେକୌଣସି ଲୋକର ନୋ ମାର୍କସ ଫର ଗେସିଂ, ମୁଁ ଯେମିତି କହିଲି, କିଛି ବଡ଼ କଥା ନୁହେଁ।
ଓକେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଫେରୁଛି, ଆଲୋଚନା ମଧ୍ୟ କରିବା। ଟିକେ ଉଦିତଙ୍କ ପାଖକୁ ଯିବା। ଉଦିତ, ଉଭୟ ଦେଶ ଦ୍ୱାରା ତୈଳ ବିଶୋଧନାଗାରକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ମଧ୍ୟ ହେବ, କାହିଁକି ନା ଏଭଳି ଚିତ୍ର କାହିଁକି ବର୍ତ୍ତମାନ ସମୟରେ ଟାର୍ଗେଟ, ଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ବର୍ତ୍ତମାନ ସମୟରେ ଇରାନର ତେଲ ଡିପୋ ଉପରେ କାହିଁକି ଆଟାକ୍ କରାଯାଉଛି, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି, ସେ ମଧ୍ୟ ସମାନ କଥା କହୁଥିଲେ। ଇରାନର ତେଲ ଡିପୋ ଉପରେ ବା ତେଲ ଠିକଣା ଉପରେ କାହିଁକି ଆମେରିକା ଓ ଇସ୍ରାଏଲ ବର୍ତ୍ତମାନ ଟାର୍ଗେଟ୍ କରିଛନ୍ତି ଏବଂ ୟା ଦ୍ୱାରା କ'ଣ ଚାପ ବର୍ତ୍ତମାନ ସୃଷ୍ଟି ହେଉଛି ଇରାନ ଉପରେ, ସେ ବିଷୟରେ ମଧ୍ୟ ଜାଣିବା। କାରଣ ଇଏ ଯୁଦ୍ଧର ଘନଘଟା ଭିତରେ ଆଉ ଗୋଟେ ନୂଆ ଯୁଦ୍ଧ ଯାହା କୁହାଯାଉଛି ଏନର୍ଜି ୱାର, ଏଇଥିପାଇଁ ଆରମ୍ଭ ହୋଇଛି। କାରଣ ଇରାନର ମୂଳ ଶକ୍ତି ବା ମୂଳ ପୁଞ୍ଜି ହେଉଛି ଇଏ ତେଲ ବା ତେଲ ଡିପୋ ବୋଲି ଯାହାକୁ କୁହାଯାଏ, ଯେଉଁଠୁ ଇରାନରୁ ତେଲ ଆସେ, ପୁରା ବିଶ୍ୱକୁ ଇରାନ ଅନେକାଂଶରେ ତେଲ ସପ୍ଲାଏ କରିଥାଏ ଅନେକ ଦେଶକୁ। ତେଣୁ ଇରାନର ସେଇ ତେଲ ଡିପୋ ଗୁଡ଼ିକ ଉପରେ ଏବେ ଟାର୍ଗେଟ୍ କରାଯାଉଛି। କ'ଣ କ'ଣ କାରଣ ହେଇପାରେ ତାହା ମଧ୍ୟ ମୁଁ ସାମ୍ନାକୁ ଆଣୁଛି। କାହିଁକି ତେଲ ଡିପୋକୁ ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ଟାର୍ଗେଟ୍ କରୁଛନ୍ତି? ଗୋଟେ ବଡ଼ ଜିନିଷ ହେଉଛି କି ଯୁଦ୍ଧ ଚାଲିଛି, ଆମେରିକା ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛନ୍ତି, ଠିକ୍ ସେହି ସମୟରେ ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି, ଜବାବୀ ହାମଲା ମଧ୍ୟ ବହୁତ କଡ଼ା ଭାବରେ କରୁଛି। ତେଣୁ ସାମରିକ ଗତିବିଧିକୁ ରୋକିବା ପାଇଁ ଇଏ ଗୋଟେ ବଡ଼ ଡିପ୍ଲୋମାସି ହେଇପାରେ କି ବର୍ତ୍ତମାନ ସମୟରେ ଯଦି ତେଲ ଡିପୋ ଉପରେ ଆଟାକ୍ କରାଯାଉଛି, ତେଲ ଯେତିକି ପରିମାଣ ଷ୍ଟକ୍ ଅଛି ତାହା ସରି ଆସିବ ଏବଂ ଯେତିକି ସପ୍ଲାଏ କରାଯାଉଥିଲା ସାମରିକ ବା ଡିଫେନ୍ସକୁ, ମିଲିଟାରୀକୁ, ତାହା କମିଯିବ। ତେଣୁ ସାମରିକ ଗତିବିଧି ରୋକାଯାଇପାରିବ, ଯେଉଁ ବାୟୁସେନାର ମଧ୍ୟ ଆକ୍ଟିଭିଟି କମିଯିବ, ମିସାଇଲ ଲଞ୍ଚର କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ସିଧା ସିଧା ପଡ଼ିପାରେ। ତେଣୁ ତେଲ ଡିପୋକୁ ଟାର୍ଗେଟ କରାଯାଉଛି। ଏବଂ ଦ୍ୱିତୀୟ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା। ଆପଣ ଜାଣିଛନ୍ତି କି ଇରାନ ହେଉଛି ଯେଉଁ ତେଲର ଦେଶ ବୋଲି ଯାହାକୁ କୁହାଯାଏ ବା ତେଲ ହେଉଛି ଗୋଟେ ମୁଖ୍ୟ ଆର୍ଥିକ ମେରୁଦଣ୍ଡ ଇରାନ ପାଇଁ, ଯାହା କୁହାଯାଏ କି 3ରୁ 4 ମିଲିୟନ ବ୍ୟାରେଲ ବା ଦିନକୁ ଉତ୍ତୋଳନ କରାଯାଏ ଇରାନରେ ତେଲ ଏବଂ ବିଶ୍ୱର ଅନେକ ଦେଶକୁ ଇରାନ ହିଁ ତେଲ ସପ୍ଲାଏ କରିଥାଏ। ତେଣୁ ଯେତେବେଳେ ଇରାନର ତେଲ ଡିପୋ ଗୁଡ଼ିକ ଏଭଳି କ୍ଷତିଗ୍ରସ୍ତ ହେଇ ଚାଲିବ, ଇରାନ ତେଲ ବିକିବ କାହାକୁ? ଯଦି ନ ବିକିବ ତାହେଲେ ପଇସା ଇରାନ ପାଇବ କେମିତି ଏବଂ ପଇସା ନ ପାଇଲେ ସେ ଯୁଦ୍ଧରେ ପଇସା କୋଉଠୁ ଲଗାଇବ? ତେଣୁ ଇଏ ହେଉଛି ବଡ଼ ଜିନିଷ କି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଲେ ବା ଆର୍ଥିକ ଚାପ ଇରାନ ଉପରେ ସୃଷ୍ଟି ହେଲେ ଇରାନ ଏବେ ଦ୍ୱିତୀୟ ଚିନ୍ତା କରିବ କି ଇରାନ ପାଖରେ ଆଉ ବାଟ କ'ଣ ବଞ୍ଚିକି ରହିବ। ଆଭ୍ୟନ୍ତରୀଣ ଚାପ ସୃଷ୍ଟି ହେବ, କାରଣ ଯେତେବେଳେ ତେଲ ଗୋଟେ ଦେଶର ମୁଖ୍ୟ ଅର୍ଥନୀତିର ଅଂଶ ବୋଲି କୁହାଯାଉଛି, ସେ ସମୟରେ ତେଲ ଡିପୋ ଉପରେ ଟାର୍ଗେଟ ଅନେକ ମାତ୍ରାରେ ପ୍ରଭାବ ପକାଇବ, ଲୋକମାନଙ୍କର ଚଳଣି ଉପରେ ପ୍ରଭାବ ପକାଇବ, ଦରଦାମ ଉପରେ ପ୍ରଭାବ ପକାଇବ, ଯେଉଁଥିପାଇଁ ବର୍ତ୍ତମାନ ଯେଉଁମାନେ ବୁଝୁଛନ୍ତି ଦେଶର ପ୍ରମୁଖ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଇଣ୍ଟରନାଲ ପ୍ରେସର ମଧ୍ୟ ପଡ଼ିପାରେ, ଆଭ୍ୟନ୍ତରୀଣ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଆଉ ଗୋଟେ ଦିଗ ହେଉଛି କି ସମର୍ଥକ ବିଦ୍ରୋହୀମାନଙ୍କ ଉପରେ, ବିଦ୍ରୋହୀମାନଙ୍କୁ ମଧ୍ୟ ସହାୟତା ବନ୍ଦ ହୋଇଯିବ। ଯେତେବେଳେ ନିଜ ଦେଶର ମିଲିଟାରୀକୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ ପରିମାଣର ଅର୍ଥର ବା ସମ୍ବଳର ଆବଶ୍ୟକତା ତାହା କମିଯିବ, ସେହି ସମୟରେ ଯେଉଁ ସମର୍ଥକ ବିଦ୍ରୋହୀ ବା ମିଲିଟାଣ୍ଟ ଗ୍ରୁପ୍ ଅଛନ୍ତି, ହିଜବୁଲା କୁହନ୍ତୁ, ହୁତି କଥା କୁହନ୍ତୁ, ଏସବୁ ଗୁଡ଼ିକୁ କେମିତି ଆଉ ସହାୟତା ହେଇପାରିବ, ତେଣୁ ସେ ସହାୟତା ମଧ୍ୟ ପ୍ରଭାବିତ ହେଇଯିବ ବୋଲି ମଧ୍ୟ କୁହାଯାଉଛି। ସେଇଥିପାଇଁ ଇରାନର ତେଲ ଡିପୋ ଗୁଡ଼ିକୁ ଟାର୍ଗେଟ୍ କରୁଥିବାର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଉ ଗୋଟେ ପ୍ରମୁଖ କାରଣ ହେଉଛି କି ସରେଣ୍ଡର ନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଏବଂ ଇଏ ସିଧା ସିଧା କ୍ଲିୟର ଆଣ୍ଡ କଟ୍ ମେସେଜ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଇସ୍ରାଏଲର ଇରାନକୁ କି ଯଦି ସରେଣ୍ଡର ନ କରେ, ନିଃସର୍ତ୍ତ ଆତ୍ମସମର୍ପଣ ଇରାନ ନ କରେ, ତାହେଲେ ଏଭଳି ଟାର୍ଗେଟ୍ ଆଗକୁ ମଧ୍ୟ ଜାରି ରହିବ। ଏବଂ କେବଳ ମିଲିଟାରୀ ବେସ୍ ଉପରେ ଟାର୍ଗେଟ୍ ହେବନି, ଯେଉଁ ଜାଗାରୁ ଉତ୍ସ ଆରମ୍ଭ ହେଉଛି, ଯେଉଁଠୁ ଇରାନ ଶକ୍ତି ପାଉଛି, ଯେଉଁଠି ସମ୍ବଳ ଅଛି, ସେ ଜାଗା ଗୁଡ଼ିକୁ ବା ସେଇ ଠିକଣା ଉପରେ ଟାର୍ଗେଟ୍ କରାଯିବ। ତାପରେ ବାଧ୍ୟ ହୋଇ ଇରାନ ସରେଣ୍ଡର କରିବ। ତେଣୁ ଯଦି ଇରାନ ସରେଣ୍ଡର ନ କରୁଛି, ତାହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଇଏ ଗୋଟେ କ୍ଲିୟର ମେସେଜ ଇରାନ ପାଇଁ, ତେଲ ଡିପୋ ଗୁଡ଼ିକ ଉପରେ ଯେଉଁଭଳି ଭାବରେ ଆମେରିକା ଓ ଇସ୍ରାଏଲ ତରଫରୁ ବର୍ତ୍ତମାନ ସମୟରେ ଆଟାକ୍ କରାଯାଉଛି।
ପାଞ୍ଚଟି ପଏଣ୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା, ସେଥିପାଇଁ ବଡ଼ ଷ୍ଟ୍ରାଟେଜି କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା, କିନ୍ତୁ ଇରାନ ମଧ୍ୟ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଉଦିତ ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ମଧ୍ୟ କରୁଥିବାରୁ। ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ସୁଭଦ୍ରା ଟଙ୍କା ଆଜି।